ଜୀବନଟା ସେତେବେଳେ ବହୁତ ସୁନ୍ଦର ହୋଇଥାଏ, ଯେତେବେଳେ ସାଥୀଟି ସ୍ୱାର୍ଥପର ହୋଇନ। ଆଜିକାଲି ବ୍ୟବହାର ଆଉ ସମ୍ପର୍କ ନୋଟ ପରି ହୋଇଯାଇଛି। ଡର ଲାଗି ରହୁଛି, କାଳେ ନକଲି ତ ନୁହଁ। ଦୁଃଖରେ ରହିଥିବା ଲୋକ ହୁଏତ କାଲି ଖୁସିରେ ରହିପାରିବ, କିନ୍ତୁ ଦୁଃଖ ଦେଉଥିବା ଲୋକ କେବେ ବି ଖୁସିରେ ରହିପାରିବ ନାହିଁ। ଜୀବନ ମିଳିଛି ମାନେ ହିସାବ ନଥିବା ସମର୍ପଣ ଦେବାକୁ ପଡ଼େ। କିଛି ସ୍ୱପ୍ନକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେବାକୁ ପଡ଼େ। ଯଦି ଅନ୍ୟମାନଙ୍କ ପାଇଁ ବଞ୍ଚୁଛ, ତେବେ ଠିକ ଅଛି। ଯେବେ ନିଜ ପାଇଁ ବଞ୍ଚିବା ଆରମ୍ଭ କରିବ, ତେବେ ବଞ୍ଚୁଥିବା ସମୟର ଗୋଟେ ଗୋଟେ ହିସାବ ଦେବାକୁ ପଡ଼େ। ପ୍ରକୃତ ଭଲ ପାଇବାରେ ଶହେ ରାଗ, ଅଭିମାନ, ଝଗଡ଼ା ଥାଉ ନା କାହିଁକି, କେହି କେବେ ବି କାହା ହାତ ଛାଡ଼ନ୍ତି ନାହିଁ। ଦୁଃଖ ସହି ସହି ମଣିଷ କେବଳ ହସିବା ନୁହେଁ, କାନ୍ଦିବା ବି ଛାଡ଼ି ଦେଇଥାଏ। ଏ ଦୁନିଆରେ ସମସ୍ତେ ନିଜ କଥା ଚିନ୍ତା କରନ୍ତି, ହେଲେ ଭାବନ୍ତି ନାହିଁ ମୋ ପାଇଁ ଆଉ ଜଣେ କେତେ କଷ୍ଟ ପାଉଛି। ମଣିଷ କେତେ ବି ଗୋରା ହୋଇଥାଉ ନା କାହିଁକି, ତାର ଛାଇ ସବୁବେଳେ କଳା ହିଁ ହୋଇଥାଏ। ବିନା କାନ୍ଦରେ ପିଆଜ ବି କଟି ନଥାଏ। ଇଏ ତ ପୁଣି ଜୀବନ, ଏମିତି କେମିତି କଟିଯିବ? ସହିବା ଦରକାର, ସୁଯୋଗ ଆସିଲେ କହିବା ବି ଦରକାର। ଜୀବନରେ ଶାନ୍ତି ସହିତ ଶାନ୍ତିରେ ବି ରହିବା ବି ଦରକାର। ଜାଣିଛ କେଉଁ ଲୋକ ଆମକୁ ଧୋକା ଦିଅନ୍ତି? ଯାହାକୁ ଆମେ ଆମ ଜୀବନ ଠାରୁ ଅଧିକ ପ୍ରେମ କରନ୍ତି। ଯିଏ ଯେତିକି ନିଜର ହୁଅନ୍ତି, ସିଏ ସେତିକି ଅଧିକ କଷ୍ଟ ଦିଅନ୍ତି। ନହେଲେ ପରଲୋକ ତ ସାମାନ୍ୟ ଧକ୍କାରେ ବି ଭୁଲ ମାଗି ନିଅନ୍ତି। ସବୁ ପ୍ରେମର ଅନ୍ତ ମଥାର ସିନ୍ଦୁରରେ ହୋଇନଥାଏ। କିଛି ଡାଏରୀର ପୃଷ୍ଠାରେ ତ ଆଉ କିଛି ଆଖିରେ ଲୁହ ହୋଇ ବହିଯାଏ। କାହାକୁ କ୍ଷମା କରିଦେବା ସହଜ, କିନ୍ତୁ ତା ଉପରେ ଆଉ ଥରେ ଭରସା କରିବା ବହୁତ କଷ୍ଟ। ଦୋଷ ହେଉଛି ତାର, ଯିଏ ଭଲ ପାଇବା ଶିଖେଇଲା। ନହେଲେ ମୁଁ ଏକୁଟିଆ ବହୁତ ଖୁସିରେ ଥିଲି। ନିଜ ଶବ୍ଦର ବାଣ କେବେ ସେଇମାନଙ୍କ ଉପରେ ଚଲାଅ ନାହିଁ, ଯିଏ ତୁମକୁ କଥା କହିବା ଶିଖେଇଛନ୍ତି। ବେଳେ ବେଳେ ସେଇ ଦୀପ ହାତକୁ ଜଳେଇ ଦିଏ, ଯାହାକୁ ଆମେ ପବନ ଠାରୁ ବଞ୍ଚେଇ ଥାଉ। କଥା ଫିଲିଙ୍ଗସ୍ ଆଉ ଭଲ ପାଇବାରେ ଥାଏ। ମେସେଜ ତ କଷ୍ଟମର କେୟାର ବାଲା ବି କରିଥାନ୍ତି। ଏମିତି କିଛି କଷ୍ଟ ଥାଏ, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ। ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଆଜିକାଲି ଯଦି ଝିଅ ସୁନ୍ଦର ଆଉ ପୁଅ ପାଖରେ ପଇସା ଅଛି, ତ ସଚ୍ଚା ପ୍ରେମ ଆପେ ଆପେ ହୋଇଯାଏ। କେହି ଜଣେ ଠିକ କହିଥିଲେ, ଏ ପ୍ରେମ ଯେତେବେଳେ ବି ଆସେ, ସୁଖ ନେଇକି ଆସେ ଆଉ ଗଲାବେଳେ ଦୁଃଖ ଦେଇକି ଯାଏ। ସେଇ ଲୋକମାନେ ପ୍ରକୃତରେ ବଦଳି ଯାଆନ୍ତି, ଯେଉଁମାନଙ୍କୁ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଏବଂ ଇଜ୍ଜତ ଦିଆଯାଏ। ମଣିଷ ମଣିଷକୁ ଧୋକା ଦିଏ ନାହିଁ, ବରଂ ତାର ଆଶା ଧୋକା ଦିଏ, ଯାହା ସେ ଅନ୍ୟମାନଙ୍କ ଠାରୁ ରଖିଥାଏ। ଧୋକା କେହି ଜଣେ ଦିଏ, କିନ୍ତୁ ଘୃଣା ସମସ୍ତଙ୍କ ପ୍ରତି ଆସିଯାଏ। କ୍ଷମା ଭୁଲକୁ ଦିଆଯାଏ, ଧୋକାକୁ ନୁହେଁ। ବିଶ୍ୱାସ ଏବଂ ଧୋକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମୁଦ୍ରାଟି ଓଲଟି ଯିବ, କହିହେବ ନାହିଁ। କଥାରେ ଅଛି, ଯିଏ ଆବଶ୍ୟକ ଠାରୁ ଅଧିକ ଭଲ ପାଆନ୍ତି, ସିଏ ଅଧିକ କାନ୍ଦିଥାନ୍ତି। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି। ଆଗାମୀ ପୃଷ୍ଠାରେ କଣ ଲେଖା ଅଛି, କାହାକୁ ଜଣା ନଥାଏ। ମନୁଷ୍ୟ ସବୁବେଳେ ଚାହୁଁଥାଏ ତାକୁ ସମସ୍ତେ ସମ୍ମାନ ଦିଅନ୍ତୁ ଓ ତାର ପ୍ରଶଂସା କରନ୍ତୁ। ମାତ୍ର ସେ ଭୁଲିଯାଏ ଯେ ଅନ୍ୟଠାରୁ ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ବି ସମ୍ମାନ ଦେବାକୁ ହୁଏ। ଭୁଲ କରିନଥିବା ସ୍ଥାନରେ ମୁଣ୍ଡ ତଳକୁ କରନ୍ତୁ ନାହିଁ। ବିଶ୍ୱାସ ନଥିବା ସ୍ଥାନରେ ପ୍ରମାଣ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଡେରିରେ ହେବ, କିନ୍ତୁ ଠିକ ହେବ। ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସମୟ ସବୁ କିଛି ଫେରାଇ ଦବ। ଭଗବାନ କହୁଛନ୍ତି, ତୁମେ କେତେ ଖୁସି ତା ବଡ଼ କଥା ନୁହେଁ, ତୁମ ଦ୍ୱାରା କେତେ ଜଣ ସୁଖୀ ତାହା ହିଁ ବଡ଼ କଥା। ସମୟ କହିଦିଏ କିଏ କାହାର କେତେ ନିଜର। ସମୟ ସହିତ ବଦଳି ଯାଆନ୍ତି ଅନେକ ଆପଣାର। ଏ ଜୀବନ ବହୁତ ଛୋଟ, ତେଣୁ ସେଇ ମଣିଷ ସହିତ ଅଧିକ ସମୟ ବିତେଇବା ପାଇଁ ପ୍ରୟାସ କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ସମ୍ପର୍କ ଆଉ ରାସ୍ତା ସେତେବେଳେ ସରିଯାଇଥାଏ, ଯେବେ ପାଦ ନୁହଁ, ହୃଦୟ ଥକି ଯାଇଥାଏ। ଯିଏ ଫ୍ରି ଟାଇମରେ ଆପଣଙ୍କୁ ମନେ ପକାନ୍ତି, ସେ ପ୍ରେମ ସଚ୍ଚା ହୋଇନଥାଏ। ସଚ୍ଚା ପ୍ରେମ ତ ସେ ହୋଇଥାଏ, ଯେଉଁଠି ହଜାର ବ୍ୟସ୍ତତା ଥିଲେ ବି ତାଙ୍କ ପାଇଁ ସମୟ ବାହାରିଯାଏ। ପ୍ରେମ ହେଉ ବା ଇଜ୍ଜତ, କାହାକୁ ଏତେ ଦିଅନି।
ଯେ ସେ ଯେମିତି ନିଜର ଔକାତ ଭୁଲି ନଯାଉ। ଯିଏ ତୁମକୁ ସତରେ ଚାହୁଁଥାଏ, ସେ ତୁମଠାରୁ କିଛି ବି ଚାହିଁନଥାଏ। ଭୁଲ କରିବା ପାଇଁ କୌଣସି ସମୟ ଭଲ ନୁହଁ, ଆଉ ଭୁଲକୁ ସୁଧାରିବା ପାଇଁ କୌଣସି ସମୟ ଖରାପ ନୁହଁ। ସହଜ ହୋଇଥାଏ କାହାକୁ ଦେଖିବା, ପସନ୍ଦ କରିବା, ଭଲ ପାଇବା, ହେଲେ ସବୁଠୁ ମୁସ୍କିଲ କାମ ହେଉଛି ସେ ସମ୍ପର୍କକୁ ନିଭେଇବା। ଦୁନିଆରେ ଯଦି ବଞ୍ଚିବାର ଅଛି, ଟିକେ ମତଲବୀ ହେବା ଶିଖ, କାହିଁକି ନା ଏଠି ଧୋକା ମିଳିବାକୁ ସମୟ ଲାଗିନଥାଏ। କ୍ଷମା ମାଗିବା ବାଲା ସବୁବେଳେ ଭୁଲ କରିନଥାନ୍ତି। କିଛି ଲୋକ ସମ୍ପର୍କକୁ ବଞ୍ଚେଇବା ପାଇଁ ନଇଁ ଯାଆନ୍ତି। ଦୁନିଆର ଲୋକ ବି ବହୁତ ଅଜବ। ଯେବେ କଥା ଆବଶ୍ୟକତାର ଥାଏ, ତେବେ ସମସ୍ତଙ୍କ ବାଣୀ ମିଠା ହୋଇଯାଏ। ସମୟ ସମସ୍ତଙ୍କୁ ମିଳେ ଜୀବନ ବଦଳାଇବା ପାଇଁ, ଜୀବନ ପୁଣି ଥରେ ମିଳିନଥାଏ ସମୟ ବଦଳାଇବା ପାଇଁ। ବହୁତ କଷ୍ଟ ହୋଇଥାଏ ସେଇ ସମୟରେ, ଯେତେବେଳେ ଉଭୟ ପଟୁ ପ୍ରେମ ଥାଏ, ହେଲେ ଭାଗ୍ୟରେ ମିଳନ ଲେଖା ନଥାଏ। ନାରୀର ପ୍ରେମ ସେତେବେଳେ ଜଣାପଡ଼େ ଯେବେ ପୁରୁଷ ପାଖରେ କିଛି ନଥାଏ, ଆଉ ପୁରୁଷର ପ୍ରେମ ସେତେବେଳେ ଜଣାପଡ଼େ ଯେବେ ପୁରୁଷ ପାଖରେ ସବୁ କିଛି ଥାଏ। ଶକ୍ତିର ଆବଶ୍ୟକ ସେତେବେଳେ ହୋଇଥାଏ ଯେତେବେଳେ କିଛି ଖରାପ କରିବାକୁ ପଡ଼ିଥାଏ, ନହେଲେ ଦୁନିଆରେ ତ ସବୁ କିଛି ପାଇବା ପାଇଁ ପ୍ରେମ ହିଁ ଯଥେଷ୍ଟ। ପ୍ରେମ ଚେହେରାରେ ହୋଇନଥାଏ, ପ୍ରେମ ତ ହୃଦୟରେ ହୋଇଥାଏ। ଯିଏ ହୃଦୟରୁ ଗୁରୁତ୍ୱ ଦେଇଥାଏ, ତାର ଚେହେରା ଆପେ ଆପେ ସୁନ୍ଦର ଲାଗିଥାଏ। ଏ ପ୍ରେମ କେଡ଼େ ଅଜବ ହୋଇଥାଏ ନା, କେତେ ବି ଦୁଃଖ ଦେଉ, କିନ୍ତୁ ଶାନ୍ତି ବି ସବୁବେଳେ ତା ପାଖରୁ ମିଳିଥାଏ। ଏ ଜୀବନ କେବଳ କନ୍ଦେଇ ନଥାଏ, ସେଇ ଲୋକ ତ କନ୍ଦେଇଥାନ୍ତି ଯାହାକୁ ଆମେ ନିଜର ଜୀବନ ଭାବିଥାଉ। କ୍ରୋଧ ଆଉ ଝଡ଼ ଦୁହେଁ ସମାନ ପ୍ରକାରର। ଦୁହେଁ ଶାନ୍ତ ହେଲା ପରେ ଜଣାପଡ଼େ କି କେତେ କ୍ଷତି ହେଇଛି। ସେଇ ମଣିଷ ତୁମର ଏତେ ଭୁଲ ବାହାର କରିବେ, ତୁମ ବିଷୟରେ ଏତେ ଖରାପ କରି ଗପିବେ, ତୁମେ ବିଶ୍ୱାସ ବି କରିପାରିବ ନାହିଁ କି ସିଏ ତୁମର ଦିନେ ନିଜର ଥିଲା ବୋଲି। ଯଦି କେହି ପରଲୋକ କଷ୍ଟ ଦିଏ, ତାହେଲେ ରାଗ ତ ନିଶ୍ଚୟ ଲାଗିଥାଏ, କିନ୍ତୁ ଯଦି ଅତି ଆପଣାର କଷ୍ଟ ଦିଏ, ରାଗ ତ ଲାଗେ, ତା ସହ ଆଖିରୁ ଲୁହ ବି ଆସିଯାଏ। କେହି କାହାର ସୁଖ ଦେଖି ଈର୍ଷା କଲେ ତାର କେବଳ ଈର୍ଷା ବଢ଼ି ନଥାଏ, ତାର ଦୁଃଖ ବି ବଢ଼ିଥାଏ। ମୁଁ ତମ ପ୍ରେମ ନଥିଲି, କେବଳ ତମର ଅଭ୍ୟାସ ଥିଲି। ପ୍ରେମ ଥିଲେ ମୋ ବିନା ବଞ୍ଚିବା ତମକୁ ସହଜ ଲାଗିନଥାନ୍ତା। ମୋର ଗୋଟେ କଥା ମନେ ରଖ, ମଣିଷର ସବୁ କଥା ମିଛ ହୋଇପାରେ, ସବୁ ଶବ୍ଦ ମିଛ ହୋଇପାରେ, ହେଲେ ନିରୋଳାରେ ବହିଥିବା ଲୁହ କେବେ ମିଛ ହୋଇପାରେ ନା। ସାଥ ଛାଡ଼ିବା ଲୋକଙ୍କୁ ତ ବାହାନା ଦରକାର ଛାଡ଼ିବା ପାଇଁ, ନହେଲେ ସାଥ ନିଭେଇବା ଲୋକ ତ ମଶାଣି ଯାଇ ସାଥ ଦିଅନ୍ତି। ସତ ଭଲ ପାଇବାରେ ପ୍ରେମ ମିଳୁ କି ନ ମିଳୁ, କିନ୍ତୁ ଜୀବନ ସାରା ଭାବିବା ପାଇଁ ଗୋଟିଏ ଚେହେରା ନିଶ୍ଚୟ ମିଳିଯାଏ। ଯେଉଁ ମଣିଷ ସମସ୍ତଙ୍କର ଖୁସି ଚାହେଁ, ସମସ୍ତଙ୍କର ଭଲ ମନ୍ଦ ବୁଝେ, କାହିଁକି କେଜାଣି ଜୀବନରେ ସେଇ ମଣିଷ ଏକା ରହିଯାଏ। ଯେଉଁ ସମ୍ପର୍କରେ ତୁମର ମୂଲ୍ୟ ନଥାଏ, ସେଇ ସମ୍ପର୍କକୁ ଚୁପଚାପ ଛାଡ଼ିଦେବା ହିଁ ଭଲ। ଜହର ତ କେବଳ ନାଁକୁ ବଦନାମ, ନହେଲେ ମଣିଷ ତ ସେତେବେଳେ ମରିଯାଏ ଯେବେ କେହି ଅତି ନିଜର ଧୋକା ଦେଇଦିଏ। ସେଇ ପୁଅ ତୁମକୁ ସାରା ଜୀବନ ମନେ ପକେଇ କାନ୍ଦିବ, ଯାହାକୁ ତୁମେ ଉଚିତ ସମ୍ମାନ ଆଉ ଇଜ୍ଜତ ଦେଇଥିବ। ସେଇ ଝିଅର ପ୍ରେମ କେବେ ମିଛ ହୋଇନଥାଏ, ଯିଏ ଏଇ କଥା ପୁଅଟିକୁ କହିଥାଏ କି ତୁମ ପାଖରେ ଧନ ଥାଉ କି ନଥାଉ, ମୋର କେବଳ ତୁମେ ଦରକାର ଆଉ ତୁମ ଭଲ ପାଇବା ଦରକାର। ଲୁହ ତ ତା ଆଖିରେ ଥାଏ ଯିଏ ପ୍ରକୃତରେ ପ୍ରେମକୁ ଅନୁଭବ କରିଥାଏ, ନହେଲେ ମତଲବୀ ଲୋକଙ୍କ ଆଖିରେ ତ ନା ଲୁହ ଥାଏ ନା ଲାଜ। କାହାକୁ ଧୋକା ଦେଇ ଭାବନି ଯେ ତୁମେ ବହୁତ ଚାଲାକ, ଏକଥା ଭାବ ସେ କେତେ ଭରସା କରିଥିଲା ତୁମକୁ। ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦକୁ ପ୍ରତ୍ୟେକ ଲୋକ ବୁଝିପାରନ୍ତି ନାହିଁ, କାରଣ ଲେଖିବା ଲୋକ ଭାବନା ଲେଖେ ଆଉ ପଢିବା ଲୋକ କେବଳ ଶବ୍ଦ ପଢେ। କୁହାଯାଏ ସମ୍ପର୍କରେ ସରି ଆଉ thanks କହିବା କଥା ନୁହଁ, ହେଲେ ସତ କଥା ହେଲା ଏଇ ଦୁଇଟି ଶବ୍ଦ ହିଁ ସମ୍ପର୍କକୁ ବଞ୍ଚେଇ ରଖିଥାଏ। ଯେଉଁ ମଣିଷ ଜୀବନରେ ନିଜଠୁ ଅଧିକ ଅନ୍ୟକୁ ଗୁରୁତ୍ୱ ଦିଏ, ପ୍ରାୟତଃ ତାକୁ ଗୁରୁତ୍ୱ ଦେବା ଲୋକ କେହି ନଥାନ୍ତି। କେହି ଯଦି ଆପଣଙ୍କ ମୂଲ୍ୟ ବୁଝିପାରୁନାହିଁ, ତେବେ ନିରାଶ ହୁଅ ନାହିଁ, କାରଣ ସୁନାକୁ ବଣିଆ ଚିହ୍ନି ପାରିବ, ସାଧାରଣ ମଣିଷ ନୁହଁ। ଯଦି କେବେ ବି ତୁମକୁ ଫିଲ୍ ହୁଏ ଯେ ଜୀବନରେ ସବୁ ଥାଇ ବି କିଛି ନାହିଁ, ତେବେ ବୁଝିଯାଅ ଜୀବନ ତମକୁ ଦ୍ୱିତୀୟ ସୁଯୋଗ ଦଉଛି। ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ଲୋକ ଆପଣଙ୍କ ପାଇଁ ନଇଁଥାଏ, ସେ କେବଳ ଆପଣଙ୍କୁ ଇଜ୍ଜତ ନୁହଁ, ଆପଣଙ୍କୁ ବି ବହୁତ ପ୍ରେମ କରୁଥାଏ। ପରିସ୍ଥିତିକୁ ଏତେ ମଜବୁତ କରିଦିଅ ନାହିଁ କି ତୁମ ସାହସ ହାରିଯିବ। ସାହସକୁ ଏତେ ମଜବୁତ କରିଦିଅ କି ବଡ଼ ବଡ଼ ପରିସ୍ଥିତି ହାର ମାନିବ, କାରଣ ଏପରି ବ୍ୟକ୍ତି ଶତ୍ରୁଠାରୁ ମଧ୍ୟ ଭୟଙ୍କର ହୋଇଥାନ୍ତି। ମନର କଥାକୁ ମୁହଁରେ କହିଲେ କେହି ବି ବୁଝିପାରିବେ, ଏମିତି ଜଣେ ଦରକାର ଯିଏ ତୁମ ନୀରବତାକୁ ବୁଝିପାରୁଥିବ। ବିତି ଯାଇଥିବା ସମୟକୁ ମନେ ପକେଇ ମନ ଦୁଃଖ କରିବା ଭୁଲ। ଯଦି ପାରୁଛ, ସେଇ ସମୟରୁ ମିଳିଥିବା ଶିକ୍ଷାକୁ କେବେ ଭୁଲ ନାହିଁ। କଏନ୍ ସବୁବେଳେ ସାଉଣ୍ଡ କରେ, କିନ୍ତୁ ନୋଟ୍ ସାଇଲେଣ୍ଟ ରୁହେ। ସେଥିପାଇଁ ଯେତେ ସାଇଲେଣ୍ଟ ରହିବ, ସେତେ ତୁମର ମୂଲ୍ୟ ବଢ଼ିବ। କ୍ରୋଧ ସବୁବେଳେ ମୂର୍ଖତାରୁ ଆରମ୍ଭ ହୋଇଥାଏ ଏବଂ ପଶ୍ଚାତାପରେ ଶେଷ ହୋଇଥାଏ। ଅହଙ୍କାର ଜଣେଇ ଦିଏ କି ମଣିଷ କିପରି, ଆଉ ସଂସ୍କାର ଜଣେଇ ଦିଏ କି ପରିବାର କିପରି। ତୁମେ ଅନ୍ୟ ପାଇଁ ଚିନ୍ତା କରିବା ଛାଡ଼ିଦିଅ, ଲୋକ ତୁମକୁ ଟେନସନ ଦେବା ଛାଡ଼ିଦେବେ। ଜୀବନରେ ଯେଉଁ ଲୋକ ତୁମ ସାଙ୍ଗରେ ରହି ଛଳ କରିଥାନ୍ତି, ଚୁଗୁଲି କରିଥାନ୍ତି, ତୁମ ଭଲ କଥାକୁ ମଧ୍ୟ ଖରାପ ଭାବରେ ସାମ୍ନାରେ ରଖିଥାନ୍ତି, ଏପରି ମଣିଷଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ।